ସମ୍ବଲପୁରରୁ ଗଲା ଅଗର ମସିନ୍। ଉତ୍ତରାଖଣ୍ଡ ଉତ୍ତରକାଶୀ ଟନେଲରେ ଫସିଥିବା 41 ଶ୍ରମିକଙ୍କ ଉଦ୍ଧାର କାର୍ଯ୍ୟ ପାଇଁ ସହାୟକ ହୋଇଥିବା ଅଗର ମସିନ୍ ସମ୍ବଲପୁରରୁ ଯାଇଛି। ସୁଡ଼ଙ୍ଗ କରୁଥିବା ଏହି ଅତ୍ୟାଧୁନିକ ମସିନ୍କୁ ଗ୍ରୀନ୍ କରିଡର ଦ୍ୱାରା ଉତ୍ତରକାଶୀ ପଠାଯାଇଛି। ଏକ ମାଲବାହୀ ଟ୍ରେନ୍ ଓ 6ଟି ଟ୍ରେଲରରେ ମେସିନ୍କୁ ଖଣ୍ଡ ଖଣ୍ଡ କରି ପଠାଯାଇଛି। ସମ୍ବଲପୁର, ରାୟପୁର, ଗ୍ୱାଲିୟର ଦେଇ ଟନେଲ ନିକଟକୁ ଏହି ମେସିନ୍ ସ୍ଥାନାନ୍ତର ହୋଇଛି। ମସିନ୍ ପହଞ୍ଚିବା ପୂର୍ବରୁ ଗୁଜରାଟ ବଲସାଦରୁ ଆସିଥିବା ଆମେରିକୀୟ ଅଗର ମସିନ୍ କାମରେ ଲାଗିଥିଲା। ଏବେ ସମ୍ବଲପୁର ଉତ୍ତରକାଶୀ ଯାଇଥିବା ଅଗର ମସିନ୍ ଆମେରିକୀୟ ଅଗର ମସିନ୍ ଠାରୁ ଅଧିକ ଶକ୍ତିଶାଳୀ। 21 ତାରିଖ ଦିନ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଉପସ୍ଥିତିରେ ସମ୍ବଲପୁରରୁ ଏହାକୁ ରେଳ ଦ୍ୱାରା ପଠାଯାଇଛି। ସମ୍ବଲପୁର ହୀରାକୁଦ ହିଣ୍ଡାଲକୋରେ ଏହି ମସିନ୍ଟି ଥିବା ଜଣାପଡ଼ିବା ପରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟରୁ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ନିକଟକୁ ଚିଠି ଆସିଥିଲା। ଗ୍ରୀନ୍ କରିଡର କରି ଏହାକୁ ତୁରନ୍ତ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଥିଲା।